ଝାରସୁଗୁଡ଼ା ବ୍ରଜରାଜନଗର ପୋଲିସକୁ ବଡ଼ ସଫଳତା। ଓପିଏମ୍ ସ୍କୁଲ ପଡ଼ିଆରୁ 6 ଜଣ ଡ୍ରଗ୍ସ ଚୋରା ଚାଲାଣକାରୀ ଗିରଫ ହୋଇଛନ୍ତି। 32 ଗ୍ରାମର ବ୍ରାଉନସୁଗାର ସହିତ ଅନ୍ୟାନ୍ୟ ନିଶା ଦ୍ରବ୍ୟ ଜବତ ହୋଇଛି। ଏସବୁର ଆନୁମାନିକ ମୂଲ୍ୟ 10 ଲକ୍ଷ ହେବ। ଗିରଫ ଅଭିଯୁକ୍ତ ବ୍ରଜରାଜନଗର ଥାନା ଅଞ୍ଚଳର ବିଜୟ ଅଗ୍ରୱାଲ, ବିଜୟ ସାହା ଏବଂ ଉମେଶ ଚୌହାନ, ପୁସ୍ତମ ବାଞ୍ଚୋର, କରଣ କଲେତ ଏବଂ ଅମିତ ଷଣ୍ଢ। ଯୁବଗୋଷ୍ଠୀଙ୍କୁ ଟାର୍ଗେଟରେ ରଖି ନିଶା କାରବାର ଚଳାଇଥିଲେ ଏହି ନିଶା ମାଫିଆ। ଖବର ପାଇ ଚଢ଼ଉ କରିବା ସହିତ ଏମାନଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ଗିରଫ ପରେ ଏହି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆନୁମାନିକ ମୂଲ୍ୟ 10 ଲକ୍ଷ।
ଝାରସୁଗୁଡ଼ା ବ୍ରଜରାଜନଗର ପୋଲିସକୁ ବଡ଼ ସଫଳତା। ଓପିଏମ୍ ସ୍କୁଲ ପଡ଼ିଆରୁ 6 ଜଣ ଡ୍ରଗ୍ସ ଚୋରା ଚାଲାଣକାରୀ ଗିରଫ ହୋଇଛନ୍ତି। 32 ଗ୍ରାମର ବ୍ରାଉନସୁଗାର ସହିତ ଅନ୍ୟାନ୍ୟ ନିଶା ଦ୍ରବ୍ୟ ଜବତ ହୋଇଛି। ଏସବୁର ଆନୁମାନିକ ମୂଲ୍ୟ 10 ଲକ୍ଷ ହେବ। ଗିରଫ ଅଭିଯୁକ୍ତ ବ୍ରଜରାଜନଗର ଥାନା ଅଞ୍ଚଳର ବିଜୟ ଅଗ୍ରୱାଲ, ବିଜୟ ସାହା ଏବଂ ଉମେଶ ଚୌହାନ, ପୁସ୍ତମ ବାଞ୍ଚୋର, କରଣ କଲେତ ଏବଂ ଅମିତ ଷଣ୍ଢ। ଯୁବଗୋଷ୍ଠୀଙ୍କୁ ଟାର୍ଗେଟରେ ରଖି ନିଶା କାରବାର ଚଳାଇଥିଲେ ଏହି ନିଶା ମାଫିଆ। ଖବର ପାଇ ଚଢ଼ଉ କରିବା ସହିତ ଏମାନଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ଗିରଫ ପରେ ଏହି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆନୁମାନିକ ମୂଲ୍ୟ 10 ଲକ୍ଷ।